ଶିବଲିଙ୍ଗ ପଛରେ ମଣିଷ ଆକୃତିର ଛାଇ। ବଡ଼ ଅଦ୍ଭୁତ ଭାରତର ଏହି ରହସ୍ୟମୟ ମନ୍ଦିର। ତେଲେଙ୍ଗାନାରେ ଏପରି ଏକ ରହସ୍ୟମୟ ମନ୍ଦିର ରହିଛି, ଯେଉଁଠାରେ ଭଗବାନ ଶିବଙ୍କର ଲିଙ୍ଗ ଆକୃତି ପଛରେ ମଣିଷର ଛାଇ ଦେଖାଯାଉଥିବାର କଥା କୁହାଯାଏ। ଏ ଛାଇ କାହାର ଅଟେ ଏବଂ କେମିତି ଏହାର ଛବି କାନ୍ଥରେ ଦେଖାଯାଏ, ତାହା ଆଜି ବି ରହସ୍ୟ ହୋଇ ରହିଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶିବଲିଙ୍ଗ ପଛରେ ମଣିଷ ଆକୃତିର ଛାଇ, ବଡ଼ ଅଦ୍ଭୁତ ଅଟେ ଭାରତର ଏହି ରହସ୍ୟ ମନ୍ଦିର। ଆଧ୍ୟାତ୍ମିକତାର ଦେଶ ଭାରତରେ ପ୍ରତି ଗଳିରେ ଗୋଟିଏ ଗୋଟିଏ ମନ୍ଦିର ବିଦ୍ୟମାନ, ଯାହାର ଅଲୌକିକତା ଏବଂ କାହାଣୀ ଆଉ ଏକ ମନ୍ଦିରଠାରୁ ଭିନ୍ନ, ଯେଉଁଠିକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯାଇଥାନ୍ତି ଏବଂ ମନୋକାମନା ପୂରଣ ପାଇଁ ଈଶ୍ୱରଙ୍କ ସମ୍ମୁଖରେ ପୂଜାର୍ଚ୍ଚନା କରିଥାନ୍ତି। ଭାରତରେ ଏମିତି ଅନେକ ରହସ୍ୟମୟ ମନ୍ଦିର ଅଛି, ଯାହାର କାହାଣୀ କୌଣସି କିମ୍ବଦନ୍ତୀ ଠାରୁ କିଛି ବି କମ୍ ନୁହଁ। କିଛି କିଛି ମନ୍ଦିରରେ କବାଟ ପଡ଼ିବା ପରେ ପଛକୁ ବୁଲି ମନ୍ଦିରକୁ ଦେଖିବା ମନା ତ ଆଉ କିଛି ମନ୍ଦିରରେ ଭଗବାନ ସ୍ୱୟଂ ପ୍ରକଟିତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେଲେଙ୍ଗାନାରେ ମଧ୍ୟ ଏପରି ଏକ ରହସ୍ୟମୟ ମନ୍ଦିର ରହିଛି, ଯେଉଁଠାରେ ଭଗବାନ ଶିବଙ୍କର ଲିଙ୍ଗ ଆକୃତି ପଛରେ ମଣିଷର ଛାଇ ଦେଖାଯାଉଥିବାର କଥା କୁହାଯାଏ। ଏ ଛାଇ କାହାର ଏବଂ କେମିତି ଏହାର ଛବି କାନ୍ଥରେ ଦେଖାଯାଏ, ତାହା ଆଜି ବି ରହସ୍ୟ ହୋଇ ରହିଛି। ତେଲେଙ୍ଗାନାରେ ନାଲକୋଣ୍ଡା ଜିଲ୍ଲା ସ୍ଥିତ ପନାଗାଲ ଗାଁରେ ଥିବା ଛାୟା ସୋମେଶ୍ୱର ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ, ଯେଉଁଠି ଭକ୍ତମାନେ ପ୍ରଭୁଙ୍କୁ ପୂଜା କରିବା ସହିତ ମନ୍ଦିରର ଗର୍ଭଗୃହରେ ଥିବା ସେହି ମାନବ ଆକୃତିର ଛାଇକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି। ଏହି ଛାଇ ଭକ୍ତଙ୍କ ସମେତ ସାଧୁସନ୍ତଙ୍କୁ ମଧ୍ୟ ଆକୃଷ୍ଟ କରେ। ଏହା କେବଳ ହଜାରେ ବର୍ଷ ପୁରୁଣା ବାସ୍ତୁକଳାର ଅଦ୍ଭୁତ ଉଦାହରଣ ନୁହଁ, ବରଂ ମନ୍ଦିରର ଉନ୍ନତ ବୈଜ୍ଞାନିକ ଜ୍ଞାନର ଏକ ଜୀବନ୍ତ ପ୍ରମାଣ ଅଟେ। ମନ୍ଦିରର ଗର୍ଭଗୃହରେ ଭଗବାନ ଶିବଙ୍କର ଶିବଲିଙ୍ଗ ବିଦ୍ୟମାନ। ଶିବଲିଙ୍ଗଙ୍କର ଠିକ୍ ପଛ କାନ୍ଥରେ ମଣିଷ ଆକୃତିର ଏକ ଛାଇ ଦେଖିବାକୁ ମିଳେ। ବର୍ଷା ଶୀତ ହେଲେ ଛାଇର ଆକୃତି କମ୍ ଦେଖାଯାଉଥିଲେ ମଧ୍ୟ ଖରା ପଡ଼ିଲେ ଆକୃତି ସ୍ପଷ୍ଟ ଦୃଶ୍ୟମାନ ହୁଏ। ଏହି ଆକୃତି ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ହିଁ ଦେଖାଯାଏ। ତେବେ ଚମତ୍କାରର ବିଷୟ ହେଉଛି, ଛାଇ ଆକୃତି ତିଆରି କରିବା ପାଇଁ ଏମିତି କୌଣସି ବସ୍ତୁ ମନ୍ଦିରର ଗର୍ଭଗୃହରେ ଉପସ୍ଥିତ ନାହିଁ। ଏହି ଛାଇକୁ କେବଳ ସେତେବେଳେ କାରିଗରଙ୍କ ଅଦ୍ଭୁତ ସଂରଚନାର ଏକ ଭ୍ରମ ବୋଲି କୁହାଯାଇପାରିବ। ତେବେ ଆଜିର ସମୟରେ ଯେଉଁଠି ବିଦେଶରେ ଭୁଲ ଭୁଲେୟା ଏବଂ ଅନେକ କୀର୍ତ୍ତିରାଜିକୁ ରହସ୍ୟ କେନ୍ଦ୍ରୀଭୂତ କରାଯାଇଛି, ସେହି ସମୟରେ ଏଭଳି ଏକ ମନ୍ଦିର ଦର୍ଶାଉଛି ଯେ ଭାରତର ଇତିହାସ, ଭୂଗୋଳ କେବଳ ସମୃଦ୍ଧ ନଥିଲା, ସ୍ଥାପତ୍ୟ କଳା ମଧ୍ୟ ଶାଣିତ ଥିଲା। ମନ୍ଦିରର ରହସ୍ୟମୟ ସଂରଚନା ହିଁ ଦର୍ଶାଉଛି ଯେ ସେତେବେଳର ସ୍ଥାପତ୍ୟକାରଙ୍କ ବୁଦ୍ଧି କେତେ ବିଚକ୍ଷଣ ହୋଇନଥିବ। ତେବେ ବୈଜ୍ଞାନିକମାନଙ୍କର ତଥ୍ୟକୁ ଯଦି ଦେଖିବ, ଗର୍ଭଗୃହ ସାମ୍ନାରେ ଅନେକ ସ୍ତମ୍ଭ ରହିଛି, ଯେଉଁ କାରଣରୁ ବାହାରର ସୂର୍ଯ୍ୟକିରଣ ଗର୍ଭଗୃହ ଭିତରକୁ ପ୍ରବେଶ କରେ। ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଏହା କେବଳ ଗୋଟିଏ ସ୍ତମ୍ଭ ନୁହଁ, ବିଭିନ୍ନ ସ୍ତମ୍ଭର ସମାହାରରେ ପ୍ରସ୍ତୁତ ହେଉଥିବା ଛାଇ ଅଟେ। କିନ୍ତୁ ଏହାକୁ ମଧ୍ୟ ଦମ୍ଭର ସହିତ ସତ ବୋଲି କୁହାଯାଇପାରିବ ନାହିଁ। ଛାୟା ସୋମେଶ୍ୱର ମନ୍ଦିରର ନିର୍ମାଣ ଇକ୍ଷ୍ୱାକୁ ବଂଶର କୁନ୍ଦୁରୁଗୋଡ଼ା ଶାସକ ଏକାଦଶ ଶତାବ୍ଦୀରେ କରିଥିଲେ। ମହାଦେବଙ୍କ ସହିତ ମନ୍ଦିରରେ ପ୍ରଭୁ ନାରାୟଣ ଏବଂ ସୂର୍ଯ୍ୟଦେବଙ୍କ ପ୍ରତିମା ମଧ୍ୟ ପୂଜା ପାଏ। ମନ୍ଦିରର ଡିଜାଇନ ଏଭଳି ଭାବରେ କରାଯାଇଛି ଯେ ଆଠ ଦିଗରୁ ଦେବତା ଏବଂ ଭଗବାନ ଶିବଙ୍କର ନଟରାଜ ନୃତ୍ୟ ଶୈଳୀ ଅଙ୍କିତ କରୁଥିବାର ଦେଖାଯାଏ। ଏହା କେବଳ ଆସ୍ଥାର କେନ୍ଦ୍ର ନୁହଁ, ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ଏକ ଅଦ୍ଭୁତ ସଂଯୋଗ ଅଟେ। ପୌରାଣିକ କଥା ଅନୁସାରେ ଚନ୍ଦ୍ରମା ଏହି ସ୍ଥାନରେ ମହାଦେବଙ୍କର ତପସ୍ୟା କରିଥିଲେ। ଚନ୍ଦ୍ରଦେବଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଶିବଶମ୍ଭୁ ସ୍ୱୟଂ ଏଠାରେ ପ୍ରକଟ ହୋଇଥିଲେ। ଦର୍ଶକ ବନ୍ଧୁ, ଏହି ଅଦ୍ଭୁତ ବା ଚମତ୍କାରୀ ରହସ୍ୟମୟ ଶିବ ମନ୍ଦିର ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।